ଏଇ ପୁରୀର 21 ନମ୍ବର ୱାର୍ଡ଼ର ଜଳସାଥୀ, ସେ କିପରି କାର୍ଯ୍ୟରେ ନିୟୋଜିତ ହେଇ ନିଜକୁ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ କିପରି ଏହାଦ୍ୱାରା ସେ ଲାଭବାନ ହେଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା।
ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରଥମେ ମୁଁ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଆମକୁ ଘରୁ ଭିତରୁ ଆଣିକି ଆଜି ଦାଣ୍ଡରେ ଠିଆ କରିଛନ୍ତି। ଆମେ ଗୋଟେ ଏଠି ପରିଚୟ ସୃଷ୍ଟି କରୁଛୁ। ଜଳସାଥୀ ରୂପେ ଆମେ ନିଯୁକ୍ତି ପାଇଛୁ। ଏହାଦ୍ୱାରା ଆମେ ଘର ଘର ବୁଲି ଏଇ ମେସିନ୍ ଦ୍ୱାରା ଲୋକଙ୍କର ମିଟର ଦେଖିକି ମିଟରିଂ କରି ପାଣି ବିଲ୍ ଦେଉଛୁ। ବିଲ୍ ଜେନେରେଟର ମଧ୍ୟ କରୁଛୁ, ବିଲ୍ ମଧ୍ୟ କଲେକ୍ଟ କରୁଛୁ। ଏଥିରେ ଆମେ ମାସକୁ 8ରୁ 10,000 ଟଙ୍କା ଇନକମ୍ କରିପାରୁଛୁ। ତା ସହିତ ଆମେ ବହୁତ ସମ୍ମାନ ମଧ୍ୟ ପାଉଛୁ। ଆମେ ମଧ୍ୟ ଘର ଘର ବୁଲି କାହାର ପାଣି ଖରାପ ପଡ଼ିଲା ଟେଷ୍ଟ କରୁଛୁ। ତା ସହିତ ଲୋକଙ୍କର ଭଲ ମନ୍ଦ ସହିତ ଜଡ଼ିତ। ଏମିତିକି ଲୋକ ରାତି ଅଧରେ ବି ଲୋକ ଆମକୁ ଫୋନ୍ କରୁଛନ୍ତି, କାହାର ପାଣି ପାଇପ୍ ଫାଟି ଯାଇଛି ତ କାହାର ଲିକେଜ୍ ହେଇଛି, ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆମେ ଆମ ଯଥା ସମ୍ଭବ ଆମ ଦ୍ୱାରା ଆମେ ସାହାଯ୍ୟ କରୁଛୁ। ଏଇ ଯେଉଁ କିଛି ପଇସା ପାଉଛୁ, ସେଇ ପଇସାରେ ଆମେ ଆଜି ଆମ ଘର ସହିତ ବି ସଂଶ୍ଳିଷ୍ଟ, ଆମ ଛୋଟ ଛୋଟ ଛୁଆଙ୍କୁ।